ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଚଳିତ ବର୍ଷ ମାଟ୍ରିକ ରେଜଲ୍ଟଟି ଜୁନ୍ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବା କଥା ଅଫିସିଆଲି ଆନାଉନ୍ସମେଣ୍ଟ ହୋଇଯାଇଛି। ତେବେ ଫ୍ରେଣ୍ଡସ୍, ସେଇ ମାଟ୍ରିକ ରେଜଲ୍ଟକୁ ନିଜର ମୋବାଇଲରେ ଆପଣ କିପରି ଚେକ୍ କରିପାରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଲାଇଭ୍ ଡେମୋ ଦେଖେଇଛି। ସୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଜରୁର ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ ଏପରିକା ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ସୋ ସମୟ ନଷ୍ଟ ନକରି ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଅଛି, ତାକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, କ'ଣ କରିବେ? ସିମ୍ପଲି ସର୍ଚ୍ଚ କରିନେବେ, odisharesult.nic.in ବୋଲିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଟିକେ ଉପରକୁ ସ୍କ୍ରୋଲ୍ କରିବାକୁ ପଡ଼ିବ, ଯାହାକି ଦେଖିପାରୁଥିବେ ଓଡ଼ିଶା ରିଜଲ୍ଟ ବୋଲିକି ଲେଖା ହେଇଛି। ଏଇଠି ଜଷ୍ଟ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଏପରିକା ଦେଖାଯିବ। ପରେ ଆପଣ କ'ଣ କରିବେ ଫ୍ରେଣ୍ଡସ୍? ସିମ୍ପଲି ଉପରକୁ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆନୁଆଲ୍ HSC examination 2021 ଲେଖା ହେଇଛି। ଚଳିତ ବର୍ଷର ଏକ୍ଜାମ୍ ରିଜଲ୍ଟ ଯଦି ପ୍ରକାଶ ପାଇଯିବ, ତାହେଲେ ଏଇଠି ଲେଖା ହେଇଯିବ, ଦେଖନ୍ତୁ, ଆନୁଆଲ୍ HSC examination 2022 ବୋଲିକି। ତେବେ ଫ୍ରେଣ୍ଡସ୍, ସେହି ଲିଙ୍କକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପ୍ରଥମେ ଆପଣଙ୍କ ନିଜର ରୋଲ୍ ନମ୍ବର ଦେବାକୁ ପଡ଼ିବ ଏବଂ ସେକେଣ୍ଡ ଅପସନ୍ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ପରେ କ'ଣ କରିବେ ଫ୍ରେଣ୍ଡସ୍? ଟିକେ ସ୍କ୍ରୋଲ୍ କଲା ପରେ ଆପଣ ଦେଖିପାରୁଥିବେ ଯେଉଁ କ୍ୟାପଚାଟି ଅଛି, ଏଇ କ୍ୟାପଚାକୁ ସେମଲି ଆପଣ ଏହି ବକ୍ସରେ ଫିଲ୍ କରିବାକୁ ପଡ଼ିବ। ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ରିଜଲ୍ଟଟି ପ୍ରକାଶ ପାଇଯିବ। ତେବେ ଏଇ ଥିଲା ଛୋଟିଆ ଇନଫର୍ମେସନ୍ଟେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଥିବେ ଏପରିକା ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।